ବାହୁଡ଼ିଲେ ମହାବାହୁ। ଜନ୍ମବେଦୀରେ ନବଦିନାତ୍ମକ ନୀଳା ସାରି ଖରା ବର୍ଷାର ଲୁଚକାଳି ଖେଳ ଭିତରେ ବାହୁଡ଼ିଛନ୍ତି ନୀଳାମୟ କାଳିଆ ସାଆନ୍ତ। ବଡ଼ଦାଣ୍ଡରେ ପୁଣି ଥରେ ଗଡ଼ିଛି ତିନି ରଥ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ସହ ରଥଚକାର ଘରଘର ଶବ୍ଦରେ କମ୍ପିଛି ବଡ଼ଦାଣ୍ଡ। ଅପରାହ୍ନରେ ପ୍ରବଳ ବର୍ଷା ସତ୍ତ୍ୱେ ଅଟକିନି ତିନି ରଥ। ବର୍ଷାରେ ଭିଜି ଭିଜି ସେବାୟତ ତିନି ରଥକୁ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସିଂହଦ୍ୱାର ଚକଡ଼ାରେ ପହଞ୍ଚାଇଛନ୍ତି। କିନ୍ତୁ କାଳିଆର ପ୍ରିୟ ଭକ୍ତଙ୍କୁ ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳୁନି। ଭାବ ବିନୋଦିଆ ମହାବାହୁ ଆଜି ବିନା ଭକ୍ତରେ ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିର ବାହୁଡ଼ିଛନ୍ତି। ନିଘଣ୍ଟ ନୀତିର 4 ଘଣ୍ଟା ଆରମ୍ଭରୁ ଆଗରୁ ପହଣ୍ଡି ସହ ରଥଟଣା ଆରମ୍ଭ ହୋଇଛି ଏବଂ ବହୁତ ସୁରୁଖୁରୁରେ ପ୍ରଭୁଙ୍କ ରଥଟଣା ସରିଛି। କିନ୍ତୁ କାଳିଆ ଭାବରେ ଭିଜିଲେ କିଷାନ। ବର୍ଷା କାଚୁଥିଲା, ନନ୍ଦିଘୋଷ ଗଡ଼ୁଥିଲା, ସେବାୟତ ଭିଜୁଥିଲେ, ଆଉ ସତ୍ସଙ୍ଗେ ଭିଜୁଥିଲେ ଶ୍ରୀକ୍ଷେତ୍ର ପ୍ରଶାସନିକ ଅଧିକାରୀ କିଷନ କୁମାର। ସତରେ କର୍ମ ଦାୟିତ୍ୱରେ ଭାର ଭିତରେ ଅଧିକାରୀଙ୍କ ଭାବଭକ୍ତିର ଏ ଦୃଶ୍ୟକୁ ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି ଏବଂ ଭକ୍ତ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ଭକ୍ତ ହୃଦୟରୁ କିଷନ କୁମାରଙ୍କର ଏହି ଭାବଭକ୍ତି ତାଙ୍କର ପ୍ରଶାସନିକର ଠାରୁ ଦୂରେଇ ଯାଇ ଭକ୍ତକୁ ନିଜକୁ ସେ ସମର୍ପିତ କରି ଯେଭଳି ଭାବରେ ପଣ୍ଡା ପତିହାରୀଙ୍କ ସହିତ ନିଜକୁ ସମର୍ପିତ କରି ଯେଭଳି ପ୍ରଭୁଙ୍କ କାର୍ଯ୍ୟକୁ ନିୟୋଜିତ କରିଛନ୍ତି, ସତରେ କିଷନ କୁମାରଙ୍କୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ପୁରୀରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।